ବିଦ୍ୟାରୁ ଜଣାଯାଏ, ସେ ସବୁର ଆଦିମୂଳ ପରମେଶ୍ୱର। ସଂସାରରେ ଯେତେ ଜିନିଷ ଦେଖୁଛ, ଏହାର ମୂଳ କାରଣ କିଏ ଜାଣିଛ? ଏ ମାଟି ଆମେ ତିଆରି କରୁଛେ, ପାଣି ଆମେ ତିଆରି କରୁଛେ, ପବନ ଆମେ ତିଆରି କରୁଛେ। ସଂସାରରେ ଯେତେ ପଦାର୍ଥ ଏବଂ ପଦାର୍ଥରେ ଯୋଉ ବିଦ୍ୟା ଅଛି, ପ୍ରତ୍ୟେକ ପଦାର୍ଥ ମଧ୍ୟରେ ମଧ୍ୟ କିଛି ବିଦ୍ୟା ଅଛି। ଜଳକୁ କେମିତି ପ୍ରୟୋଗ କରିବା ଦରକାର, ସୂର୍ଯ୍ୟ କିରଣକୁ କେମିତି ପ୍ରୟୋଗ କରିବା ଦରକାର, ଭୂମିକୁ କେମିତି ପ୍ରୟୋଗ କରିବା ଦରକାର, ଏସବୁ ଗୋଟେ ପାଠ ନା ନୁହେଁ? ଆଉ ଯେମିତି ପାରେ ସେମିତି ଭୂମିକୁ ପ୍ରୟୋଗ କରିଦେଲେ କଣ ହବ? ଭୂମିକୁ ପ୍ରୟୋଗ କରିବା ପାଇଁ ଗୋଟେ ବିଦ୍ୟା ଅଛି, ତାକୁ କୁହନ୍ତି କୃଷି ବିଦ୍ୟା। କୃଷି କରୁଛନ୍ତି କେମିତି କରିବ, କୋଉ ମଞ୍ଜି ଲଗେଇବ, କିପରି କାମ କରିବ, ଜଳକୁ କେମିତି ପ୍ରୟୋଗ କରିବା, ସୂର୍ଯ୍ୟକୁ କେମିତି ପ୍ରୟୋଗ କରିବା, ସକଳ ପଦାର୍ଥ, ସଂସାରରେ ଯେତେ ପଦାର୍ଥ ଅଛି ସମସ୍ତ ପଦାର୍ଥକୁ ବ୍ୟବହାରର ବିଦ୍ୟା ଯେଉଁଥିରେ ଅଛି ଏବଂ ସେଇ ପଦାର୍ଥକୁ ଯେ ଆମକୁ ତିଆରି କରି ଦେଇଛନ୍ତି ସେ ସବୁର ଆଦି କାରଣ ହଉଛନ୍ତି ଈଶ୍ୱର। କିଏ ତିଆରି କରିଛନ୍ତି? ମୁଁ ଥରେ ଦିନ କହୁଥିଲି, ଆମେ ତିଆରି କରି ଗୋଟେ ପୋଖରୀ କରିବା, କିନ୍ତୁ ଈଶ୍ୱର କଣ କରିଛନ୍ତି? ସମୁଦ୍ର ତିଆରି କରିଛନ୍ତି। ସମୁଦ୍ର ଆମେ କରିପାରିବା? ଏଇମିତି ଅନେକ ଜିନିଷକୁ ଚିନ୍ତା କଲେ ସବୁର ଆଦି ମୂଳକୁ ଖୋଜି ଖୋଜି ଗଲେ ଆମେ ଈଶ୍ୱରଙ୍କ ପାଖରେ ପହଞ୍ଚିବା। ଯୋଉ କାମ ବୁଝିଲେ ବୁଝି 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 ଦେଖିବ ଶେଷକୁ ଈଶ୍ୱରଙ୍କ ପାଖରେ ପହଞ୍ଚିବ। ଆମେ ଈଶ୍ୱର ହିଁ ନିର୍ମାଣ କରୁଛେ। ଆଜିକାଲି ଲୋକ ସେଇଟା ଭୁଲି ଯାଇଛି ବୋଲି ସମାଜ ବଦଳି ଯାଇଛି। ଜଣେ ଲୋକ ପଚାରିବା, ଘର ଦ୍ୱାର କରୁଛୁ, ପାଠ ପଢୁଛୁ, ଏତେ ପଇସା ରୋଜଗାର କରୁଛୁ କଣ ପାଇଁ? ସେ କହିବ ଭଲରେ ବଞ୍ଚିବା ପାଇଁ, ଭଲରେ ଖାଇବା ପିଇବା କରିବା, ମୁଁ ଭଲରେ ବଞ୍ଚିବି, ମୋ ଛୁଆ ପିଲା ଭଲରେ ବଞ୍ଚିବେ, ମୋ ଘର ଦ୍ୱାର ଭଲରେ, ଏଇଟା କଣ ପାଇଁ କରୁଛି? ଆଜି ତାକୁ ପଚାରିବା ବଞ୍ଚିଛୁ କଣ ପାଇଁ? ଜଣେ ଲୋକକୁ ପଚାର ତମେ ବଞ୍ଚିଛ କଣ ପାଇଁ, କଣ ପାଇଁ ବଞ୍ଚିଛ? ବଞ୍ଚିବାର କିଛି ଲକ୍ଷ୍ୟ ଜାଣିନ, ଖାଲି ବଞ୍ଚିଛ ଆଉ କଣ? ଏ ବଞ୍ଚିବା ପାଇଁ ଯାହା ଦରକାର ଘର ଦ୍ୱାର ଗାଡି ମଟର ଯାହା କରିବା କଥା କରୁଛ, କିନ୍ତୁ କଣ ପାଇଁ ବଞ୍ଚିଛ ସେ ପାଇଁ ଜାଣିନ। ଜଣେ ଛୁଆକୁ ପଚାରିବ କୁଆଡେ ଯାଉଛୁ ନା ସ୍କୁଲକୁ ଯାଉଛି, ଏଠି କଣ କରିବୁ, ସ୍କୁଲରେ କଣ କରିବୁ ନା ପାଠ ପଢିବୁ। ତାକୁ ଯେ ପଚାରିବ ପାଠ କାହିଁ ପଢୁଛୁ? ଏ ପିଲା କହିଲେ ଯିବି ଚାକିରି କରିବୁ। ଧର ଚାକିରି କଲ, ତମକୁ ଚାକିରି କରିବାରେ ଯେତିକି ପଇସା ଚାକିରି କଲ ଦେଇ ଦିଆଗଲା, ତମ ଯୋଗ୍ୟତା ଅନୁସାରେ ଗୋଟେ ଗୋଟେ ଚାକିରି ଦେଇ ଦିଆଗଲା, ଖୁସି, କିନ୍ତୁ ଆଉ କିଛି ଦିଆଯିବନି, ପଇସା ଦିଆଯିବନି, ଖାଇବା ପିଇବାକୁ ଦିଆଯିବନି, ବାପାଙ୍କ ସହିତ ମିଶିବାକୁ ଦିଆଯିବନି, କେବଳ ଚାକିରି ଦିଆଯିବ, ସନ୍ତୁଷ୍ଟ? ଚାକିରି କରି ପଇସା ନଦେଲେ କେମିତି ହବ? ଧରି ନିଅନ୍ତୁ ତମ ଚାକିରି ଅନୁସାରେ ତମକୁ ଲକ୍ଷେ 2 ଲକ୍ଷ ଯାହା ଦବା କଥା ଦେଇ ଦିଆଗଲା, କିନ୍ତୁ ଖାଇବାକୁ ଦିଆଯିବନି, ପରିବାର ସହିତ ମିଶିବାକୁ ଦିଆଯିବନି, ରହିବାକୁ ସୁବିଧା ଦିଆଯିବନି, ସନ୍ତୁଷ୍ଟ? କହିବ ନା? ବୁଝିପାରିଲେ କି? ତାହେଲେ ଅର୍ଥ ଥିବ ଯଦି ଖାଇବାକୁ ନଥିବ, ଶୋଇବାକୁ ସୁବିଧା ନଥିବ, ସବୁ। ଆଚ୍ଛା, ତମକୁ ଠିକ ଉପଯୁକ୍ତ ଖାଇବାକୁ ଦିଆଗଲା, ଉପଯୁକ୍ତ ଭାବରେ ତମକୁ ବର୍ତ୍ତମାନ ଶୋଇବାକୁ ସବୁ ବ୍ୟବସ୍ଥା କରିଦିଆଗଲା, ସୁନ୍ଦର ପଲଙ୍କ, ସୁନ୍ଦର ଶଯ୍ୟା, ଏସି ରୁମ୍ ସବୁ ବ୍ୟବସ୍ଥା କରିଦିଆଗଲା, କିନ୍ତୁ କାହାରି ସହିତ ମିଶିବାକୁ ଦିଆଗଲା? ମା ବାପ ଭାଇ ବନ୍ଧୁ କୁଟୁମ୍ବ କାହାରି ସହିତ ମିଶିବାକୁ, କେବଳ ଭଲରେ ଖାଇବାକୁ ଦିଆଗଲା, ଭଲରେ ଶୋଇବାର ବ୍ୟବସ୍ଥା ସବୁ କଥା କରିଦିଆଗଲା, ଖୁସି? ବଞ୍ଚିପାରିବ ନାହିଁ। କଣ ଦରକାର ତମେ ଚାହିଁବ? କିଛି ନହେଲେ ମା ବାପା ଭାଇ ବନ୍ଧୁ କୁଟୁମ୍ବ ନିଜ ଲୋକ ସହିତ ମିଶିବା ଦରକାର। ତାହେଲେ ନିଜ ଲୋକ ସହିତ ମିଶିଲା ପରେ ବର୍ତ୍ତମାନ ତ ସମସ୍ତେ ନିଜ ଲୋକ ପାଖରେ ଅଛ, ବାପା ମା ଭାଇ ବନ୍ଧୁ କୁଟୁମ୍ବ ଅଛ, ତାହେଲେ ଘର ଭିତରେ ଏତେ ବିବାଦ କାହିଁକି? ଭାଇ ଭାଇ, ସ୍ୱାମୀ ସ୍ତ୍ରୀ, ବାପ ପୁଅ କାହିଁ ବିବାଦ ଲାଗୁଛି? କଣ ପାଇଁ? ଆମେ ତ ସାଙ୍ଗରେ ରହିଲେ ଖୁସିରେ ରହନ୍ତେ। ମୂଳରୁ ଯଦି ପଚାରି ପଚାରି ଯାଇ କୋଉଠି ପହଞ୍ଚିଲେ? ସାଙ୍ଗରେ ରହିଲେ ଭଲ, ପରିବାର ସହିତ ରହିଲେ ଭଲ, ପରିବାର ସହିତ ରହିଛ ତ ଅସୁବିଧା କାହିଁକି ରହୁଛି? କଥା ହଉଛି ଜୀବନର ଲକ୍ଷ୍ୟ ଭୁଲି ଯାଇଛ। ପରିବାର ସହିତ ସାଙ୍ଗରେ ରହିଲେ ବି ଯଦି ପରିବାର ପରସ୍ପର ପରସ୍ପର ପ୍ରତି ସମର୍ଥନ ବା ସମର୍ପଣ ଭାବ ନାହିଁ, ତାହେଲେ ସେ ପରିବାର ବେଶୀ ଦିନ ତିଷ୍ଠି ରହିବ ନାହିଁ। ସେଥିପାଇଁ କୁହାଗଲା ୟା ମୂଳରେ କଣ ଦରକାର? ବୈଦିକ ଜ୍ଞାନ ଦରକାର, ବେଦାଦି ଶାସ୍ତ୍ରର କଥା ଦରକାର। ଏହାକୁ ପଢିଲେ ଆମେ କେମିତି ସମର୍ପିତ ଜୀବନ ଯାପନ କରିବା ଏଗୁଡ଼ିକ ଜଣା ପଡିବ। ତାହା ହିଁ ହଉଛି ବୈଦିକ ଜ୍ଞାନ। ବୁଝିଗଲା? ଈଶ୍ୱରଙ୍କ ସ୍ୱରୂପ କହିଲା। ଏଇ ଯୋଉ ଦି ନମ୍ବର ସୂତ୍ରଟା ଈଶ୍ୱର କେମିତି, ଈଶ୍ୱରଙ୍କର ସ୍ୱରୂପ କହୁଛି। ଦେଖ, ଈଶ୍ୱର ସଚିଦାନନ୍ଦ ସ୍ୱରୂପ। ଈଶ୍ୱର ସତ୍ ଚିତ୍ ଏବଂ ଆନନ୍ଦ। ଏକୁ ବୁଝିବା ତମକୁ କଷ୍ଟ ହବ, ସାଧାରଣ ଭାବରେ ଏତିକି ବୁଝ। ସତ୍ ମାନେ ଯାହାର ଅସ୍ତିତ୍ୱ ସର୍ବଦା ଅଛି। ମାଇକ୍ ଏହାର ଅସ୍ତିତ୍ୱ ଅଛି, ଇଏ ଭାଙ୍ଗି ଯାଇପାରେ, କିନ୍ତୁ ଭାଙ୍ଗିଗଲେ ବି ତା ଭିତରେ ଥିବା ଯୋଉ ପଦାର୍ଥ ଗୁଡ଼ିକ କୁଆଡେ ଯିବ? ରହିବ ନା ନାହିଁ? ମୂଳ ପଦାର୍ଥକୁ ପଳେଇବ। ଏତେ ବୁଝିବା କଷ୍ଟକର। ଆମେ ଅନେକ ଜିନିଷରେ କହୁ ନଷ୍ଟ ହେଇଗଲା। ନଷ୍ଟ ଶବ୍ଦ କିଛି ନାହିଁ। ନଷ୍ଟ ମାନେ ହଉଛି ରୂପାନ୍ତରିତ ହବା।
ଧର କାଗଜଟାକୁ ପୋଡ଼ିଦେଲି, ସେ କଣ ହବ? ଗୋଟେ କଳା କଳା ମେଞ୍ଚେ ବାହାରିବ ନା ନାହିଁ? ସେ ମାଟିରେ ମିଶିଗଲା। ନଷ୍ଟ ବୋଲି କିଛି ନାହିଁ। ଗୋଟେ ପଦାର୍ଥ ଗଲେ ଆଉ ଗୋଟେ ପଦାର୍ଥରେ ରୂପାନ୍ତରିତ ହୁଏ। ଦୁନିଆର ନଷ୍ଟ କିଛି ନାହିଁ। ଆଉ ଗୋଟେ ଜିନିଷରୁ ଆଉ ଗୋଟେ ଜିନିଷ, ମନେକର କ୍ଷୀରଟା ଥିଲା, ସେ ଖଟା ହେଲା, ବୋଲେ କଣ ହେଲା? କଣ ପରିଣତ ହେଇଗଲା? ଦହିରେ ପରିଣତ ହେଇଗଲା। ନଷ୍ଟ କଣ ହେଲା? କ୍ଷୀରଟା ସିନା ନଷ୍ଟ ହେଲା, ଆଉ ଗୋଟେ ସୃଷ୍ଟି ହେଲା। ଏମିତି ଅନେକ ଜିନିଷକୁ ବୁଝିବାଟା ବିଜ୍ଞାନ କଥା। ତମେ ଯୋଉମାନେ ପାଠ ପଢୁଛ, କଲେଜରେ ପଢୁଛ, ଜାଣିପାରିବ ସେ କଥା। ଦେଖ, ସତ୍ ମାନେ ହଉଛି ଯାହାଙ୍କର ଅସ୍ତିତ୍ୱ ସର୍ବଦା ଅଛି। ଚିତ୍ ମାନେ ଚେତନ ସ୍ୱରୂପ। ଚେତନ ମାନେ ଯିଏ ଉତ୍କ୍ରମଣ, ସଂକ୍ରମଣ, ଚାଲିବା, ବସିବା, କହିବା କଥାକୁ ତାକୁ ଚେତନ କହୁ। ଯେ ସ୍ୱୟଂ ଚାଲିପାରିବନି ତାକୁ ଆମେ କଣ କହୁ? ଜଡ଼ କହୁ। ବିଜ୍ଞାନରେ ପଢିଥିବ ଜଡ଼ ଓ ଚେତନ କାହାକୁ କୁହନ୍ତି? ଯେ ନିଜ ଚେଷ୍ଟାରେ ଚାଲିପାରେନି ତାକୁ ଆମେ ଚେତନ କହୁ। ଯାହାକୁ କୌଣସି ବାହ୍ୟ ଶକ୍ତିର ପ୍ରୟୋଗ ବିନା ଚାଲିପାରିବ ବା ଗତି କରିପାରିବ ନାହିଁ, ସ୍ଥାନାନ୍ତରିତ ହେଇପାରିବ ନାହିଁ, ତାକୁ ଆମେ କହୁ ଜଡ଼। କିନ୍ତୁ ମଣିଷ ତ ଜଡ଼ ନୁହେଁ। ମଣିଷ ପାଖରେ ଚେତନା ଅଛି, ଈଶ୍ୱରଙ୍କ ପାଖରେ ଚେତନା ଅଛି। ଈଶ୍ୱରଙ୍କ ପାଖରେ କେବଳ ଆନନ୍ଦ ଅଛି, ଆମ ପାଖରେ ଆନନ୍ଦ ନାହିଁ। ଏଇଟା ବୁଝିବା ଭାରି କଷ୍ଟକର, ତଥାପି ସରଳ ବୁଝ। ମଣିଷ ସୁଖ ପାଇଁ ବେଶୀ ପାଗଳ। ଆଚ୍ଛା, ସମସ୍ତେ ସୁଖ ଚାହାନ୍ତି ନା ଦୁଃଖ ଚାହାନ୍ତି? ପୁଣି କି ସୁଖ ଜାଣିଛ ନା? ଦୁଃଖ ନଥିବା ସୁଖ। ଦୁଃଖ ମିଶା ସୁଖ ଚାହାନ୍ତି। ଧର ଜଣେ କହିବ 3 ଭାଗ ସୁଖ, ଗୋଟେ ଭାଗ ଦୁଃଖ, ନବୁ କି? ହେବ ନାହିଁ। ପୁରା ପିଓର ସୁଖ ଦରକାର ନା କଣ? ଆଜିକାଲି ଲୋକ ଯେମିତି ସବୁ ଅଛନ୍ତି ଜାଣିଛ ନା, ତାଙ୍କର ଛାଇ ଦରକାର ନା ଖରା ଦରକାର? କେହି ଗଛ ଲଗାନ୍ତିନି। ତମର ଖାଣ୍ଟି କ୍ଷୀର ଦରକାର ନା ପାଣି ମିଶା କ୍ଷୀର ଦରକାର? କେହି ଗାଈ ପାଳନ୍ତିନି। ଏ ମୂର୍ଖ ଯାହା ଅବସ୍ଥା ବର୍ତ୍ତମାନ ଦେଖୁଛୁ। ଆମର ସବୁ ସୁଖ ଦରକାର, କିନ୍ତୁ ଦୁଃଖ ବାଟରେ ଯାଉଛୁ। କଣ ବୁଝିକି? ସମ୍ପତ୍ତି ଅଧିକ ହେଲେ ଦୁଃଖ ହୁଏ, ସଂସ୍କାର ଅଧିକ ହେଲେ ସୁଖ ହୁଏ। ଏତିକି ବୁଝିବା ଦରକାର। ଭୋକ ଲାଗିବା ଦୁଃଖ ନା ସୁଖ? ଜଣକୁ ଭୋକ ଲାଗୁଛି, ଦୁଃଖରେ ଅଛି ନା ସୁଖରେ ଅଛି? ଏଇ ଖାଇବା ପୂର୍ବରୁ ତମେ କି ଦୁଃଖରେ ଥିଲ, ବର୍ତ୍ତମାନ ଜଳଖିଆ ଖାଇସାରିଲା ପରେ ସୁଖ। ଧର 4ଟା ବରା ଖାଇଲ, ତମକୁ ସୁଖ ଲାଗିଲା। ଯଦି 40 ବରା ମୁଁ ତମକୁ ଖାଇବାକୁ ଦେଇଥାନ୍ତି, କଣ ଅବସ୍ଥା ହେଇଥାନ୍ତା? କଣ ବୁଝିଲ? ସୁଖଟା ଅଧିକ ହେଲେ ଦୁଃଖର କାରଣ। ଏଇଟା ବୁଝିଗଲେ ଗଲା। ଶୀତ ଲାଗିବା ଦୁଃଖ, କମ୍ବଳ ଘୋଡ଼ି ହବା, ଖଣ୍ଡିଏ କମ୍ବଳରେ ଶୀତ ଯିବ। ଯଦି 50 କମ୍ବଳ ଘୋଡ଼ି ଦେବ ଜଣକୁ, କଣ ହବ ଅବସ୍ଥା? ବୁଝିପାରୁଛ ତ? ସୁଖ ଅଧିକ ହେଲେ କଣ ହୁଏ? ଦୁଃଖ। ଏତିକି ବୁଝିଗଲେ ଲୋକ ସୁଖ ପାଛରେ ଏଇ ଯୋଉ ଦ୍ରବ୍ୟରେ ସୁଖ ଅଛି ଭାବିକି ବୁଲିବନି। ତେଣୁ ସୁଖ ଅଧିକ ହେଲେ ଦୁଃଖ ହେଇଯାଏ, କିନ୍ତୁ ଆନନ୍ଦ ଅଲଗା। ଆନନ୍ଦ ଜାଣିଛ? ଆନନ୍ଦ ବୁଝେଇ ହବନି, ତଥାପି ମୁଁ ତମକୁ ଖାଲି ଗୋଟେ ଉଦାହରଣ ଦଉଛି। ଶାସ୍ତ୍ରରେ କୁହାଯାଇଛି ଆନନ୍ଦକୁ ବୁଝେଇ ହୁଏ ନାହିଁ, ବାକ୍ୟରେ କହିହବ ନାହିଁ, ତଥାପି ତମକୁ ବୁଝଉଛି। ଜଣେ ପିଲାଟିଏ 5 ଦିନ ଧରି ବଡ ରୋଗରେ ପଡିଛି, କଥା କହିପାରୁନି, ବିଛଣାରେ ଉଠି ପାରୁନି, ମା ବାପା ବୋଲି ଡାକି ପାରୁନି। ମା ବାପା ଦି ଜଣ ଯାକ 5 ଦିନ କାଳ ପାଳି କରିକି ଜଗିକି ବଡ ନୟାନ୍ତ ହେଇଗଲେଣି। 5 ଦିନ ପରେ ସେ ପିଲାଟି ଆଖି ଖୋଲି ମାକୁ ମା ବୋଲି ଡାକିଲା। ମାଟା ଖୁସି ହେଇଯିବ ନା ରେ? ଖୁସି ହବନି? 5 ଦିନ ପରେ ମୋ ଛୁଆ ମତେ ମା ବୋଲି ଡାକୁଛି। ଆଚ୍ଛା, ମାକୁ ପଚାରିବା, ତତେ କେତେ ଖୁସି ଲାଗିଲା? ଲିଟରରେ କହିବ ନା ମିଟରରେ କହିବ ନା ଗ୍ରାମରେ କହିବ? କୋଉଥିରେ କହିବ ରେ? କିଛି କହିପାରିବ ତ? ମତେ ତ ଭଲ ଲାଗୁଛି। ଆଉ ସେ ଭଲଟା କେତେ ଲାଗୁଛି ସେ ମା ଜାଣିଥିଲା, ଆଉ କିଏ କହିବ? ଆଉ କିଏ କହିପାରିବ? କଣ ବୁଝୁଛ କି? ଏକୁ ଜାଣି ହବ, କହିହବନି। ସେଇଟା ହଉଛି ଆନନ୍ଦ। ବୁଝିଲା ମା? ଆମେ ଆନନ୍ଦ ଖୋଜୁନୁ, ଆମେ ସବୁ ସୁଖ ଦୁଃଖ ଖୋଜୁଛୁ। ଏ ସୁଖ ଭିତରେ ବହୁତ ଦୁଃଖ ଅଛି, ସେ କଷ୍ଟ ପାଉଛନ୍ତି। ସ୍ୱାମୀଜୀ ମାନେ ଆହୁରି ସୁନ୍ଦର ଭାବରେ ଯୋଗ ଦର୍ଶନ ପାଠ ପଢିଲେ ଜାଣିବ। ଯୋଗ ଦର୍ଶନରେ ଏସବୁ ଶବ୍ଦ କୁହାଯାଇଛି। ଗୋଟେ ସୁଖ ପାଖରେ 4ଟା ଦୁଃଖ ଲୁଚିକି ଅଛି, ଜାଣିଛ? ପରିଣାମ, ତାପ, ସଂସ୍କାର, ଗୁଣବୃତ୍ତି ବିରୋଧ। ଏ ବହୁତ ଗଭୀର କଥା, ପଢିଲେ ଭଲ ଲାଗେ। ସେ କହୁଛି ଈଶ୍ୱର ସଚ୍ଚିଦାନନ୍ଦ ସ୍ୱରୂପ। ଏବଂ ଆଉ କଣ? ନିରାକାର। ଈଶ୍ୱରଙ୍କର ଆକାର ନାହିଁ, ଈଶ୍ୱର ଆକାର ନାହିଁ।